ରଜନୀକାନ୍ତ ତମନ୍ନାଙ୍କ ଯୋଡ଼ିକୁ ନାପସନ୍ଦ। ବୟସର ପାର୍ଥକ୍ୟ ହେତୁ ହେଲେ ଟ୍ରୋଲ। ତମନ୍ନା କହିଲେ, ବୟସ ନୁହେଁ, ଫିଲ୍ମ ଦେଖନ୍ତୁ। ରିଲ୍ ଲାଇଫ୍ ହେଉ ଅବା ରିଅଲ ଲାଇଫ୍, ତାରକାମାନେ ବିଭିନ୍ନ କାରଣକୁ ନେଇ ଟ୍ରୋଲର୍ସଙ୍କ ଶିକାର ହୁଅନ୍ତି। କେଉଁଠି ବୟସର ତଫାତ ତ ପୁଣି କେଉଁଠି ବଡି କେମିଷ୍ଟ୍ରିକୁ ନେଇ ମିସମ୍ୟାଚ୍ ହେଲେ ପ୍ରଶ୍ନ ଉଠାନ୍ତି ଫ୍ୟାନ୍ସ। ତେବେ ବର୍ତ୍ତମାନ ସେଭଳି ଏକ ଘଟଣାକୁ ନେଇ ଟ୍ରୋଲ କରିଛନ୍ତି ସୋସିଆଲ ମିଡିଆ ୟୁଜର। ଆଗାମୀ ଚଳଚ୍ଚିତ୍ରରେ ତାମିଲ ସୁପରଷ୍ଟାର ରଜନୀକାନ୍ତ ଏବଂ ତମନ୍ନା ଭାଟିଆଙ୍କ ଯୋଡ଼ିକୁ ଦେଖିବାକୁ ମିଳିବ। ଗୋଟିଏ ପଟେ ରଜନୀକାନ୍ତ ଓ ତମନ୍ନାଙ୍କ ଯୋଡ଼ିକୁ ପ୍ରଶଂସକ ଅପେକ୍ଷା କରି ରହିଥିବା ବେଳେ ଅନ୍ୟପଟେ କିଛି ଫ୍ୟାନ୍ସ ଏହାକୁ ନାପସନ୍ଦ କରିଛନ୍ତି। ଏହି ଯୋଡ଼ି ଜେଲର ଚଳଚ୍ଚିତ୍ରରେ ଏକତ୍ର ନଜର ଆସିବେ। ଫିଲ୍ମରେ ରଜନୀକାନ୍ତ ଓ ତମନ୍ନାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ପରଦାରେ ରଜନୀକାନ୍ତ ତମନ୍ନାଙ୍କ ଯୋଡ଼ି ଓ ରୋମାନ୍ସ ଦେଖିବାକୁ ପ୍ରଶଂସକ ଅପେକ୍ଷା କରି ରହିଥିବା ବେଳେ ନିକଟରେ ରିଲିଜ୍ ହୋଇଥିବା ଏକ ଗୀତରେ ତମନ୍ନା ଜବରଦସ୍ତ ନାଚ ନାଚିଛନ୍ତି। ଏହି ଦୁଇ କଳାକାରଙ୍କ ମଧ୍ୟରେ 39 ବର୍ଷର ବୟସ ବ୍ୟବଧାନ ରହିଛି। ତମନ୍ନାଙ୍କୁ 33 ବର୍ଷ ହୋଇଥିବା ବେଳେ ରଜନୀକାନ୍ତଙ୍କୁ ଏବେ 72 ବର୍ଷ। ଦୁଇ କଳାକାରଙ୍କ ମଧ୍ୟରେ ଏତେ ବୟସ ବ୍ୟବଧାନ ଥିବା ହେତୁ ଦୁହିଁଙ୍କ ଖୁବ୍ ଟ୍ରୋଲ କରାଯାଇଛି। ରଜନୀକାନ୍ତଙ୍କ ପୂର୍ବରୁ ତମନ୍ନା 67 ବର୍ଷୀୟ ଚିରଞ୍ଜୀବଙ୍କ ବିପକ୍ଷରେ ଭୋଲା ଶଙ୍କରରେ ରୋଲ୍ କରିସାରିଛନ୍ତି। ନିକଟରେ ଅତ୍ୟଧିକ ବୟସ ବ୍ୟବଧାନ ଥିବା ଅଭିନେତାମାନଙ୍କ ସହ ଅଭିନୟ କରିବା ନେଇ ନିଜର ମତ ରଖିଛନ୍ତି ତମନ୍ନା। ସେ କହିଛନ୍ତି କି ପରଦାରେ ଯେଉଁ ଚରିତ୍ର ନିଭାଉଛୁ ତାହାକୁ ଦେଖନ୍ତୁ, ବୟସ ବ୍ୟବଧାନ ଦେଖନ୍ତୁ ନାହିଁ। ସାଉଥ ସୁପରଷ୍ଟାର ରଜନୀକାନ୍ତ ଏବେ ତାଙ୍କ ଆଗାମୀ ଚଳଚ୍ଚିତ୍ର ଥାଲାଇଭା 170କୁ ନେଇ ଚର୍ଚ୍ଚାରେ ଅଛନ୍ତି। ତେବେ ବର୍ତ୍ତମାନ ଏହି ଫିଲ୍ମକୁ ନେଇ ଏକ ନୂଆ ଖବର ସାମ୍ନାକୁ ଆସିଛି, ଯାହାକୁ ଜାଣିବା ପରେ ଆପଣ ମଧ୍ୟ ଖୁସି ହୋଇଯିବେ। ରିପୋର୍ଟ ଅନୁଯାୟୀ ଭାରତୀୟ ସିନେମାର ଦୁଇ ସୁପରଷ୍ଟାର ଅମିତାଭ ବଚ୍ଚନ ଏବଂ ରଜନୀକାନ୍ତଙ୍କୁ ଏକାଠି ପୁଣି ଥରେ ବଡ଼ ପରଦାରେ ଦେଖିବାକୁ ମିଳିବ। ସେମାନେ ଏକାଠି ହମ୍, ଅନ୍ଧା କାନୁନ, ଗିରଫଦାର ଭଳି ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି। Bureau report, rising Odisha.